ଭଦ୍ରକ ସହର ଆଜି ଉତ୍ସବମୁଖର ଦେଖିବାକୁ ମିଳିଛି। ଧରାପୃଷ୍ଠକୁ ମା କାଳୀ ଅବତରଣ କରିଛନ୍ତି। ଆକର୍ଷଣୀୟ ସାଜସଜ୍ଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ଭଦ୍ରକ ସହର ଝଲସି ଉଠୁଛି। ପୂଜାର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ବାଦ୍ୟ, ତୋରଣ, ଆଲୋକମାଳାରେ ଝଲସୁଛି ମା ପଥର କାଳୀପୂଜା କମିଟି ପୂଜା ମଣ୍ଡପ। ପ୍ରକମ୍ପିତ ହୋଇଉଠୁଛି ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟି, ଶଙ୍ଖଧ୍ୱନି, ପୁରୋହିତ ମନ୍ତ୍ରପାଠ। ମା କାଳୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। 1925 ମସିହାରୁ ଲୋକୋ ପାଇଲଟ ଡିଏନ୍ ୱାଡ଼ିଆଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଭଦ୍ରକ ରେଳ କର୍ମଚାରୀଙ୍କ ଦ୍ୱାରା ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ 1957 ମସିହା ସୁଦୂର କଲିକତାରୁ ପଥର ମୂର୍ତ୍ତି ଆସି ସ୍ଥାପନ ହୋଇଥିଲା। ସେବେଠାରୁ ମା ପଥରକାଳୀ ନାମରେ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ପଥରକାଳୀ ରୂପେ ପ୍ରସିଦ୍ଧ ଲାଭ କଲେ। ସନ୍ଧ୍ୟା ସମୟରେ ମା କାଳୀଙ୍କ ଦର୍ଶନ କରିବା ପାଇଁ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରିଥାନ୍ତି। ପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପିଇବା ପାଣି ସୁବିଧା, ପୋଲିସ ପ୍ରଶାସନର ସମସ୍ତ ସୁବିଧା, ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା ସାହାଯ୍ୟ କରିଥାନ୍ତି। ଏହି ପୂଜା କମିଟି ତରଫରୁ 31/10/2024 ତାରିଖ ଠାରୁ ଆରମ୍ଭ ହୋଇ 8/11/2024 ତାରିଖ ପର୍ଯ୍ୟନ୍ତ ମା କାଳୀ ପୂଜା ପାଇଥାନ୍ତି। ପରିଶେଷରେ ମାଙ୍କ ଘଟ ଭସାଣି ହୁଏ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥାନ୍ତି ପୂଜା କମିଟିର ସଦସ୍ୟମାନେ। କାଳୀପୂଜା କମିଟି ସଭାପତି ବସନ୍ତ କୁମାର ବେହେରା, ସମ୍ପାଦକ ପ୍ରସନ୍ନ କୁମାର ରାଉତଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି।
30 ନମ୍ବର ୱାର୍ଡ, ଭଦ୍ରକ ମ୍ୟୁନିସିପାଲିଟିରୁ ଉତ୍ତରବାହିନୀ ଗ୍ରାମରୁ ଆସିଅଛି।
କ'ଣ କେମିତି ଆସିକି ଆଜି କାଳୀ ପୂଜା ଉପଲକ୍ଷେ ବୁଲିବାକୁ ଆସି କେମିତି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଭାରତ ପ୍ରସିଦ୍ଧ ଆମର ଭଦ୍ରକ ମାନେ ଚରମ୍ପା କାଳୀ ପୂଜା ମେଳା ଆସି ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜି 98ତମ ଆଜି ଯେଉଁ ଉତ୍ସବ ପାଳିତ ହେଉଛି, ସେଥିପାଇଁ ଆମର ସହର ପୁରା ଆନନ୍ଦ ମୁଖରିତ ରହିଛି ଆଉ ଲୋକମାନେ ବି ବହୁତ ଖୁସିରେ ବୁଲାବୁଲି କରୁଛନ୍ତି। ଆମେ ମଧ୍ୟ ପଥରକାଳୀ ବୁଲି ଏବେ ଫେରିଲୁ।
ଯେଉଁ ଭକ୍ତମାନେ ଆସିନାହାନ୍ତି, ତାଙ୍କୁ କ'ଣ କହିବେ?
ଯେଉଁ ଭକ୍ତମାନେ ଆସିନାହାନ୍ତି, ସେମାନେ ବି ଆସି ଏଇ ମନୋରମ ଦୃଶ୍ୟକୁ ଟିକେ ଉପଭୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପଥରକାଳୀ ତ ଦୀର୍ଘ ଦିନର ପୂଜା ପାଇ ଆସୁଛନ୍ତି, କିନ୍ତୁ 1957 ମସିହା ଯାଏଁ ମା ମାଟିର ପ୍ରତିମା ହିସାବରେ ପୂଜା ପାଇ ଆସୁଥିଲେ। କିନ୍ତୁ 1957 ମସିହା ପରେ ପାଖରୁ ଆମର ଯିଏ ଲୋକୋ ଫୋରମ୍ୟାନ୍ ଜଣେ ଥିଲେ, ନୁନୁଡ଼ିଆ ପାର୍ସି, ସେ ରାତାରାତି କଲିକତାରୁ ମାଆଙ୍କ ପଥର ମୂର୍ତ୍ତି ଆଣି ଏଠାରେ ସ୍ଥାପନ କରିଥିଲେ। କାହିଁକିନା ସେତେବେଳେ ରେଲୱେର ଅଫିସରମାନେ ରେଲୱେ ଜାଗାରେ କୌଣସି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଦେଉନଥିଲେ, ଯେହେତୁ ସେମାନେ ଇଂରେଜ ଜମାନାର ଥିଲେ, ଲୋକ ଥିଲେ।
ତାପରେ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।